ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଅଛି ବଡ଼ ଖବର। ପିଲା ପଢ଼ିବେ କେଉଁଠି? ସବୁଠି ପ୍ରଥମ ଶ୍ରେଣୀରେ ପାସ୍, ବିଜ୍ଞାନରେ ସିଟ୍ ନାହିଁ। ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 3,25,919 ଏବଂ ମୋଟ ବିଜ୍ଞାନ ସିଟ୍ ସଂଖ୍ୟା 1,39,368। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ଆୟୋଜିତ ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ 3,25,919 ଜଣ ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। ଏହା ହେଉଛି ବୋର୍ଡ଼ ଇତିହାସରେ ସର୍ବକାଳୀନ ରେକର୍ଡ। 2021ରେ ପରୀକ୍ଷା ନ ହୋଇ ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ବି ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିପାରିନଥିଲେ। 2021ରେ ଏହି ସଂଖ୍ୟା ଥିଲା 1,71,561 ଏବଂ 2020ରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 59,130। ବୋର୍ଡ଼ ପକ୍ଷରୁ ଗ୍ରେଡେସନ୍ ଭିତ୍ତିରେ ପରୀକ୍ଷା ଫଳ ପ୍ରକାଶ ପାଉଥିବା ବେଳେ A1, A2, B2 ଏବଂ B1 ଗ୍ରେଡ୍ର ଛାତ୍ରଛାତ୍ରୀଙ୍କୁ ପ୍ରଥମ ଶ୍ରେଣୀରେ ପାସ୍ କରୁଥିବା ଛାତ୍ରଛାତ୍ରୀ ଭାବେ ପରିଗଣିତ କରାଯାଉଛି। ଏହି ଚାରିଟି ଗ୍ରେଡ୍ରେ ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 2021 ତୁଳନାରେ ଚଳିତ ବର୍ଷ ପାଖାପାଖି 2 ଗୁଣ ବଢ଼ିଯାଇଥିବା ବେଳେ 2020 ବର୍ଷ ତୁଳନାରେ 5.5 ଗୁଣ ବଢ଼ିଯାଇଛି। ଅର୍ଥାତ୍ ପ୍ରଥମ ଶ୍ରେଣୀରେ ପାସ୍ କରିବା ଯେଉଁଠି 2 ବର୍ଷ ପୂର୍ବରୁ ଏକ ବିଶେଷ ସଫଳତା ବୋଲି ପରିଗଣିତ ହେଉଥିଲା, ଚଳିତ ବର୍ଷ ଆଉ ସେ ଅନୁଭବ ନାହିଁ। କିନ୍ତୁ ଏହା ସହିତ ଯେଉଁ ଅନ୍ୟ ସବୁ ବଡ଼ ସମସ୍ୟା ସୃଷ୍ଟି ହେବାକୁ ଯାଉଛି, ତାହା ହେଉଛି ଛାତ୍ରଛାତ୍ରୀଙ୍କ ନିଜ ପସନ୍ଦରେ କଲେଜରେ ନାମଲେଖା। ସ୍ଥିତି ଯାହା ହୋଇଛି, ସେଥିରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବି କଟକ, ଭୁବନେଶ୍ୱର ପ୍ରତିଷ୍ଠିତ କଲେଜରେ ନାମ ଲେଖାଇବାର ସୁଯୋଗ ନାହିଁ। 8119 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଏହିଭଳି ସ୍ଥିତିରେ 60%ରୁ ଅଧିକ ନମ୍ବର ପାଇଥିବା 3,25,919 ପିଲା ଏଥର ପାଠ ପଢ଼ିବାକୁ ହେଲେ ନିଜ ଅଞ୍ଚଳ ଅର୍ଥାତ୍ ଅନ୍ୟ କେଉଁ ଗାଁ ଗହଳିର କଲେଜ ଛଡ଼ା ବିକଳ୍ପ ନାହିଁ। ତଥ୍ୟ ଅନୁଯାୟୀ ରାଜ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ସ୍ୱୀକୃତିପ୍ରାପ୍ତ 2028ଟି ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି, ଯେଉଁମାନେ କି ସାମ୍ସ ଜରିଆରେ ନାମଲେଖା ପ୍ରକ୍ରିୟାରେ ଭାଗ ନେଉଛନ୍ତି। ଏହି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ମୋଟ ସିଟ୍ ସଂଖ୍ୟା ଗତ ବର୍ଷ ରହିଥିଲା 4,42,728, କିନ୍ତୁ ନାମ ଲେଖାଇଥିଲେ 3,17,000 ଛାତ୍ରଛାତ୍ରୀ, ଅର୍ଥାତ୍ 1,25,000 ସିଟ୍ ଫାଙ୍କା ପଡ଼ିଥିଲା। ସେ ଦୃଷ୍ଟିରୁ ଦେଖିଲେ ଛାତ୍ରଛାତ୍ରୀଙ୍କୁ ସିଟ୍ ମିଳିବା ସମସ୍ୟା ନାହିଁ। କିନ୍ତୁ 60% ନମ୍ବର ରଖି ସହରର ବଡ଼ କଲେଜକୁ ଆସି ବିଜ୍ଞାନ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଉ ସେ ସ୍ୱପ୍ନ ପୂରଣ ହେବାର ସୁଯୋଗ ନାହିଁ। 70%ରୁ ଅଧିକ ନମ୍ବର ରଖିଥିବା ସବୁ ପିଲା ପାଇଁ ଏ ସୁଯୋଗ ଚଳିତ ବର୍ଷ ନାହିଁ। ଏହି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ଯୁକ୍ତ 2 ବିଜ୍ଞାନର ମୋଟ ସଂଖ୍ୟା ସିଟ୍ ରହିଛି 1,39,968। ଅର୍ଥାତ୍ ଚଳିତ ବର୍ଷ ପ୍ରକାଶ ପାଇଥିବା 3,25,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ଆର୍ଟ୍ସ କିମ୍ବା କମର୍ସରେ ନାମ ଲେଖାଇବାକୁ ଏକରକମ ବାଧ୍ୟ। ଯେଉଁ ଛାତ୍ରଛାତ୍ରୀ ଅଧିକ ଟଙ୍କା ଖର୍ଚ୍ଚ କରି ଘରୋଇ କଲେଜମାନଙ୍କରେ ପଢ଼ିବେ, ସେମାନଙ୍କ ପାଇଁ ଅବଶ୍ୟ ବିକଳ୍ପ ସୁଯୋଗ ରହିଛି। ତେବେ ଆପଣମାନେ ଯଦି ପରୀକ୍ଷା ଦେଇଛନ୍ତି, ଆପଣଙ୍କ ରାୟ କ'ଣ ନିହାତି ଭାବରେ କମେଣ୍ଟରେ ଜଣାଇବେ।